Hello everyone, welcome back to our channel HR Education. ତ ଷ୍ଟୁଡେଣ୍ଟ, ଆପଣମାନେ ଥମ୍ବନେଲ୍ ଦେଖି ଜାଣିଯାଇଥିବେ ଆଜି ଆମେ କେଉଁ ଟପିକ୍ରେ ଆଲୋଚନା କରିବା। ଆଜି ଏହି ଭିଡ଼ିଓରେ ସୁରଭି କୁଇଜ୍ ପ୍ରତିଯୋଗିତା ପାଇଁ ମୁଁ କିଛି ପ୍ରଶ୍ନ ତିଆରି କରିଛି। ଏହି ଭିଡ଼ିଓଟି ଉଭୟ ଜୁନିୟର ଓ ସିନିୟର ପିଲାମାନଙ୍କ ପାଇଁ। ତ ଦେଖନ୍ତୁ, ପ୍ରଶ୍ନ 1ରେ ରହିଛି, ଗୀତ ଗୋବିନ୍ଦର ରଚୟିତା କିଏ? ଉତ୍ତର ହେଉଛି ଭକ୍ତ କବି ଜୟଦେବ। ଦେନ୍ ପ୍ରଶ୍ନ, ଦୈନିକ ସମ୍ବାଦପତ୍ର ପ୍ରଜାତନ୍ତ୍ରର ପ୍ରତିଷ୍ଠାତା କିଏ? ଉତ୍ତର ହେଉଛି ଡକ୍ଟର ହରେକୃଷ୍ଣ ମହତାବ। ପ୍ରଶ୍ନ, କଳିଙ୍ଗ ପୁରସ୍କାରର ପ୍ରତିଷ୍ଠାତା କିଏ? ତ ଉତ୍ତର ହେଉଛି ବିଜୁ ପଟ୍ଟନାୟକ। ପ୍ରଶ୍ନ, କୁଚିପୁଡ଼ି କେଉଁ ରାଜ୍ୟର ଏକ ପ୍ରସିଦ୍ଧ ନୃତ୍ୟ ଅଟେ? ଉତ୍ତର ହେଉଛି ଆନ୍ଧ୍ରପ୍ରଦେଶ। ପ୍ରଶ୍ନ, ଦାଣ୍ଡିଆ ଲୋକନୃତ୍ୟ କେଉଁ ରାଜ୍ୟର ଅଟେ? ତ ଉତ୍ତର ହେଉଛି ଗୁଜୁରାଟ। ଏବେ ଦେଖିବା, ଭାରତର ସାହିତ୍ୟରେ କୃତି ପାଇଁ ଦିଆଯାଇଥିବା ସର୍ବୋଚ୍ଚ ପୁରସ୍କାରର ନାମ କ'ଣ? ତ ଉତ୍ତର ହେଉଛି ଜ୍ଞାନପୀଠ ପୁରସ୍କାର। ଏବେ ଦେଖିବା, ସାହିତ୍ୟ ଦର୍ପଣର ଲେଖକଙ୍କ ନାମ କ'ଣ? ତ ଉତ୍ତର ହେଉଛି ବିଶ୍ୱନାଥ କବିରାଜ। ଏବେ ଦେଖିବା, ଘୁମୁରା ଲୋକନୃତ୍ୟ କେଉଁ ରାଜ୍ୟର ଏକ ପ୍ରମୁଖ ନୃତ୍ୟ? ତ ଉତ୍ତର ହେଉଛି ରାଜସ୍ଥାନ। ପ୍ରଶ୍ନ, ସାରଳା ପୁରସ୍କାର ପ୍ରଥମେ କିଏ ପାଇଥିଲେ? ତ ଉତ୍ତର ହେଉଛି ସୁରେନ୍ଦ୍ର ମହାନ୍ତି। ଏବେ ଦେଖିବା, ବନ୍ଦୀର ଆତ୍ମକଥା ପୁସ୍ତକ କିଏ ରଚନା କରିଥିଲେ? ଉତ୍ତର ହେଉଛି ଗୋପବନ୍ଧୁ ଦାସ। ପ୍ରଶ୍ନ, ମହାତ୍ମା ଗାନ୍ଧୀ କେବେ ଓଡ଼ିଶାକୁ ଆସିଥିଲେ? ଏହାର ଉତ୍ତର ହେଉଛି 1921 ମସିହା। ପ୍ରଶ୍ନ, ଓଡ଼ିଶାରେ ନଅଙ୍କ ଦୁର୍ଭିକ୍ଷ କେବେ ଦେଖାଯାଇଥିଲା? ତ ଉତ୍ତର ହେଉଛି 1866 ମସିହା। ପ୍ରଶ୍ନ, କ୍ଷୀରଚୋରା ଗୋପୀନାଥ ମନ୍ଦିର ଓଡ଼ିଶାର କେଉଁଠାରେ ଅବସ୍ଥିତ? ଓ ଉତ୍ତର ହେଉଛି ରେମୁଣ୍ଡା, ବାଲେଶ୍ୱର। ପ୍ରଶ୍ନ, ରେଭେନ୍ସା କଲେଜ କେବେ ସ୍ଥାପିତ ହୋଇଥିଲା? ଏହାର ଉତ୍ତର ହେଉଛି 1876 ମସିହା। ଏବେ ଦେଖିବା, ଓଡ଼ିଶାରେ ଲବଣ ସତ୍ୟାଗ୍ରହ ପ୍ରଥମେ କେଉଁଠି ଆରମ୍ଭ ହୋଇଥିଲା? ତ ଉତ୍ତର ହେଉଛି ଇଞ୍ଚୁଡ଼ି। ପ୍ରଶ୍ନ, ମଗଧ ସାମ୍ରାଜ୍ୟର ପ୍ରତିଷ୍ଠାତା କିଏ? ଉତ୍ତର ହେଉଛି ବିମ୍ବିସାର। ପ୍ରଶ୍ନ, ଭାରତର ନେପୋଲିୟନ କାହାକୁ କୁହାଯାଏ? ଉତ୍ତର ହେଉଛି ସମୁଦ୍ରଗୁପ୍ତ। ପ୍ରଶ୍ନ, ପ୍ରଥମ ପାନିପତ ଯୁଦ୍ଧ କେବେ ହୋଇଥିଲା? ତ ଉତ୍ତର ହେଉଛି 1526 ମସିହା, ବାବର ଓ ଇବ୍ରାହିମ ଲୋଦି ମଧ୍ୟରେ ହୋଇଥିଲା। ଏବେ ଦେଖିବା ପ୍ରଶ୍ନ, ଭାରତରେ ସିପାହୀ ବିଦ୍ରୋହ କେବେ ଆରମ୍ଭ ହୋଇଥିଲା? ଉତ୍ତର 1857 ମସିହା ମାର୍ଚ୍ଚ 28 ତାରିଖ। ଏବେ ଦେଖିବା ପ୍ରଶ୍ନ, ନାଦିର ଶାହା କେବେ ଭାରତ ଆକ୍ରମଣ କରିଥିଲେ? ତ ଉତ୍ତର ହେଉଛି 1739 ଖ୍ରୀଷ୍ଟାବ୍ଦରେ। ଏବେ ଦେଖିବା ପ୍ରଶ୍ନ, ଜାଲିଆନାୱାଲା ହତ୍ୟାକାଣ୍ଡ ଘଟଣା ପାଇଁ କିଏ ଦାୟୀ? ଉତ୍ତର ହେଉଛି ଜେନେରାଲ ଡାୟର। ଏବେ ଦେଖିବା ପ୍ରଶ୍ନ, ଓଡ଼ିଶାର କେଉଁ ଜିଲ୍ଲାର ଲୋକ ସଂଖ୍ୟା ସର୍ବାଧିକ? ଏହାର ଉତ୍ତର ହେଉଛି ଗଞ୍ଜାମ। ଏବେ ଦେଖିବା ଓଡ଼ିଶାର ଉଚ୍ଚତମ ପର୍ବତର ନାମ କ'ଣ? ଏହାର ଉତ୍ତର ହେଉଛି ଦେଓମାଲି, କୋରାପୁଟ। ଦେନ୍ ପ୍ରଶ୍ନ, ଶିଙ୍ଗ କାମ ପାଇଁ କେଉଁ ସ୍ଥାନ ବିଖ୍ୟାତ? ଏହାର ଉତ୍ତର ହେଉଛି ପାରଳାଖେମୁଣ୍ଡି। ଏବେ ଦେଖିବା ପ୍ରଶ୍ନ, ମହାନଦୀ କେଉଁ ସ୍ଥାନରୁ ବାହାରିଛି? ଉତ୍ତର, ଅମରକଣ୍ଟକ ମାଲଭୂମି। ଏବେ ଦେଖିବା ପ୍ରଶ୍ନ, ପଞ୍ଚନଦୀର ଦେଶ କାହାକୁ କୁହାଯାଏ? ଉତ୍ତର ହେଉଛି ପଞ୍ଜାବ। ପ୍ରଶ୍ନ, ଜିଙ୍କ ଉତ୍ପାଦନରେ କେଉଁ ରାଜ୍ୟ ପ୍ରଥମ? ଉତ୍ତର ହେଉଛି ରାଜସ୍ଥାନ। ଏବେ ଦେଖିବା ପ୍ରଶ୍ନ, ସୁନ୍ଦରବନ ତ୍ରିକୋଣଭୂମି କେଉଁ ନଦୀରେ ଅବସ୍ଥିତ? ଉତ୍ତର ହେଉଛି ଗଙ୍ଗା ନଦୀ। ଦେଖିବା ପ୍ରଶ୍ନ, ଭାରତର ବୃହତ୍ତମ ହ୍ରଦର ନାମ କ'ଣ? ଉତ୍ତର, ଉଲାର ହ୍ରଦ, କାଶ୍ମୀର। ଏବେ ଦେଖିବା, ଭାରତର ବୃହତ୍ତମ ମରୁଭୂମିର ନାମ କ'ଣ? ଥର ମରୁଭୂମି, ରାଜସ୍ଥାନ। ଏବେ ଦେଖିବା, ସୂର୍ଯ୍ୟ କିରଣରେ କେଉଁ ଭିଟାମିନ୍ ଥାଏ? ଉତ୍ତର ହେଉଛି ଭିଟାମିନ୍ ଡି। ଏବେ ଦେଖିବା, କିଣ୍ୱନ ପଦ୍ଧତି କିଏ ଉଦ୍ଭାବନ କରିଥିଲେ? ଉତ୍ତର ହେଉଛି ଲୁଇ ପାଶ୍ଚର। ଏବେ ଦେଖିବା, କିଏ ବସନ୍ତ ରୋଗର ନିରାକରଣ ପାଇଁ ଟୀକା ଉଦ୍ଭାବନ କରିଥିଲେ? ଉତ୍ତର ହେଉଛି ଏଡୱାର୍ଡ ଜେନର। ଏବେ ଦେଖିବା ପ୍ରଶ୍ନ, ହେପାଟାଇଟିସ୍ ବି ରୋଗର ପ୍ରସାରଣ କେଉଁ ମାଧ୍ୟମରେ ହୋଇଥାଏ? ଉତ୍ତର ହେଉଛି ଜଳ ମାଧ୍ୟମରେ। ଏବେ ଦେଖିବା ପ୍ରଶ୍ନ, ଅସରପା ଶରୀରରେ ବାୟୁ ଚଳାଚଳ କାହା ଦ୍ୱାରା ହୁଏ? ଉତ୍ତର, ଶ୍ୱାସରନ୍ଧ୍ର। ଏବେ ଦେଖିବା, ବିଶୁଦ୍ଧ ଜଳର ପିଏଚ୍ ମୂଲ୍ୟ କେତେ? ଏହାର ଉତ୍ତର ହେଉଛି 7.4। ଏବେ ଦେଖିବା ପ୍ରଶ୍ନ, ବିଦ୍ୟୁତ ସ୍ରୋତ ଉତ୍ପାଦନ ପାଇଁ ବ୍ୟବହୃତ ଉପକରଣକୁ କ'ଣ କୁହାଯାଏ? ଏହାର ଉତ୍ତର ହେଉଛି ଜେନେରେଟର। ଏବେ ଦେଖିବା ପ୍ରଶ୍ନ, ପନିପରିବାକୁ ଅତ୍ୟଧିକ ସିଝାଇଲେ କ'ଣ ନଷ୍ଟ ହୋଇଥାଏ? ଉତ୍ତର, ଭିଟାମିନ୍। ଏବେ ଦେଖିବା ପ୍ରଶ୍ନ, କେଉଁ ମଶା ଡେଙ୍ଗୁ ରୋଗ ବାହକ ଅଟେ? ଉତ୍ତର, ଏଡିସ୍ ମଶା। ଏବେ ଦେଖିବା, ଲୋକସଭାର ପ୍ରଥମ ଓଡ଼ିଆ ବାଚସ୍ପତି କିଏ? ଉତ୍ତର ହେଉଛି ଶ୍ରୀଯୁକ୍ତ ରବି ରାୟ। ପ୍ରଶ୍ନ, କେଉଁ ଓଡ଼ିଆ ପ୍ରଥମେ ଉତ୍ତରପ୍ରଦେଶରେ ରାଜ୍ୟପାଳ ଥିଲେ? ଉତ୍ତର ହେଉଛି ବିଶ୍ୱନାଥ ଦାସ। ଏବେ ଦେଖିବା ପ୍ରଶ୍ନ, ଆମ ଦେଶରେ କେବେ ସାଧାରଣ ନିର୍ବାଚନ ଅନୁଷ୍ଠିତ ହୋଇଥିଲା? ଉତ୍ତର, 1952। ଏବେ ଦେଖିବା ପ୍ରଶ୍ନ, ଭାରତର ସର୍ବପୁରାତନ ଉଚ୍ଚ ନ୍ୟାୟାଳୟର ନାମ କ'ଣ? ଏହାର ଉତ୍ତର ହେଉଛି କଲିକତା ଉଚ୍ଚ ନ୍ୟାୟାଳୟ। ପ୍ରଶ୍ନ, ଭାରତର ଆଧୁନିକ ଶାସନ ପ୍ରଣାଳୀର ପ୍ରତିଷ୍ଠାତା କିଏ? ଏହାର ଉତ୍ତର ହେଉଛି ୱାରେନ୍ ହେଷ୍ଟିଙ୍ଗସ୍। ପ୍ରଶ୍ନ, ଭାରତର କେଉଁ ପ୍ରଧାନମନ୍ତ୍ରୀ ପ୍ରଥମେ ବିଦେଶରେ ମୃତ୍ୟୁବରଣ କରିଥିଲେ? ଏହାର ଉତ୍ତର ହେଉଛି ଲାଲ ବାହାଦୁର ଶାସ୍ତ୍ରୀ। ଏବେ ଦେଖିବା ପ୍ରଶ୍ନ, ଭାରତରେ ବର୍ତ୍ତମାନ କେତୋଟି ଭାଷାକୁ ସମ୍ବିଧାନ ସ୍ୱୀକୃତି ଦେଇଛି? ଉତ୍ତର, 22ଟି। ନଟରାଜ ମନ୍ଦିର କେଉଁଠାରେ ଅବସ୍ଥିତ? ଏହାର ଉତ୍ତର ହେଉଛି ତାମିଲନାଡ଼ୁ। ପ୍ରଶ୍ନ, ଭାରତର ଉଚ୍ଚତମ ଶୈଳ ନିବାସର ନାମ କ'ଣ?
ଉତ୍ତର, ଗୁଲମାର୍ଗ। ଏବେ ଦେଖିବା ପ୍ରଶ୍ନ, ସାଞ୍ଚି ସ୍ତୂପ କେଉଁ ଧର୍ମର ସହ ସଂଯୁକ୍ତ? ଉତ୍ତର, ବୌଦ୍ଧ ଧର୍ମ। ଏବେ ଦେଖିବା ପ୍ରଶ୍ନ, ପାଇକ ନାଚ ଓଡ଼ିଶାର କେଉଁ ଜିଲ୍ଲାର ଏକ ପ୍ରମୁଖ ଲୋକନୃତ୍ୟ? ଉତ୍ତର, ଖୋର୍ଦ୍ଧା ଜିଲ୍ଲା। ଏବେ ଦେଖିବା ପ୍ରଶ୍ନ, ଓଡ଼ିଶାର ବର୍ତ୍ତମାନ ମହିଳା ଉପମୁଖ୍ୟମନ୍ତ୍ରୀଙ୍କ ନାମ କ'ଣ? ଏହାର ଉତ୍ତର ହେଉଛି ପ୍ରତିଭା ପରିଡ଼ା। ଏବେ ଦେଖିବା ପ୍ରଶ୍ନ, ସମ୍ବିଧାନର ରକ୍ଷକ କାହାକୁ କୁହାଯାଏ? ଏହାର ଉତ୍ତର ହେଉଛି ସର୍ବୋଚ୍ଚ ନ୍ୟାୟାଳୟ। ପ୍ରଶ୍ନ, ଭାରତୀୟ ନାଗରିକମାନେ କେତେ ଗୋଟି ମୌଳିକ ଅଧିକାର ଉପଭୋଗ କରୁଛନ୍ତି? ଉତ୍ତର, 6 ଗୋଟି। ପ୍ରଶ୍ନ, କେଉଁ ଦେଶର ସମ୍ବିଧାନ ବିକଶିତ ସମ୍ବିଧାନର ଏକ ଜ୍ୱଳନ୍ତ ଉଦାହରଣ? ପ୍ରଶ୍ନ ସରି ଉତ୍ତର, ବ୍ରିଟେନ ଦେଶର। ଦେଖିବା ପ୍ରଶ୍ନ, ଭାରତ ଓ ଫ୍ରାନ୍ସ ଭଳି ଆଉ ଏକ କେଉଁ ଦେଶର ସମ୍ବିଧାନ ଏକ ଲିଖିତ ସମ୍ବିଧାନ ଅଟେ? ଉତ୍ତର, ଯୁକ୍ତରାଷ୍ଟ୍ର ଆମେରିକା। ପ୍ରଶ୍ନ, ଭାରତର ସମ୍ବିଧାନକୁ କାହାର ଭୂସ୍ୱର୍ଗ କୁହାଯାଏ? ଉତ୍ତର, ଆଇନଜୀବୀମାନଙ୍କର। ପ୍ରଶ୍ନ, କେଉଁ ଦେଶର ସମ୍ବିଧାନ ବିଶ୍ୱର ସର୍ବପ୍ରାଚୀନ ଲିଖିତ ସମ୍ବିଧାନ ଅଟେ? ଉତ୍ତର, ଯୁକ୍ତରାଷ୍ଟ୍ର ଆମେରିକା। ପ୍ରଶ୍ନ, ଭାରତର ଲିଖିତ ସମ୍ବିଧାନ କେବେ କାର୍ଯ୍ୟକାରୀ ହେଲା? ଉତ୍ତର, 1950 ମସିହା ଜାନୁଆରୀ 26 ତାରିଖ। ପ୍ରଶ୍ନ, କେଉଁ ଦେଶର ସମ୍ବିଧାନ ନମନୀୟ ସମ୍ବିଧାନ ଅଟେ? ଉତ୍ତର, ବ୍ରିଟିଶ ସମ୍ବିଧାନ। ପ୍ରଶ୍ନ, ଭାରତର ସମ୍ବିଧାନର କେଉଁ ଧାରାରେ ସମ୍ବିଧାନ ସଂଶୋଧନ ପ୍ରଣାଳୀ ବର୍ଣ୍ଣିତ ହୋଇଛି? ଧାରା 368। ପ୍ରଶ୍ନ, ପଞ୍ଚତନ୍ତ୍ର ଲେଖକଙ୍କ ନାମ କ'ଣ? ଉତ୍ତର, ବିଷ୍ଣୁ ଶର୍ମା। ପ୍ରଶ୍ନ, ସାହିତ୍ୟରେ ଭାରତର କିଏ ନୋବେଲ ପୁରସ୍କାର ପାଇଛନ୍ତି? ଉତ୍ତର, ରବୀନ୍ଦ୍ରନାଥ ଟାଗୋର। ଏବେ ଦେଖିବା ପ୍ରଶ୍ନ, ଦାଣ୍ଡି ରାମାୟଣର ରଚୟିତାଙ୍କ ନାମ କ'ଣ? ଉତ୍ତର, ବଳରାମ ଦାସ। ଏବେ ଦେଖିବା ପ୍ରଶ୍ନ, ନୃସିଂହ ପୁରାଣ କିଏ ରଚନା କରିଛନ୍ତି? ଉତ୍ତର, ପୀତାମ୍ବର ଦାସ। ଏବେ ଦେଖିବା ପ୍ରଶ୍ନ, ଯବନ କବି ରୂପେ କିଏ ପରିଚିତ? ଉତ୍ତର, ସାଳବେଗ। ଏବେ ଦେଖିବା ପ୍ରଶ୍ନ, ବ୍ୟଙ୍ଗ କବି ରୂପେ କିଏ ପରିଚିତ? ଉତ୍ତର, ଗୋଦାବରୀଶ ମହାପାତ୍ର। ଏବେ ଦେଖିବା ପ୍ରଶ୍ନ, ଧରିତ୍ରୀ ସମ୍ବାଦପତ୍ରର ସମ୍ପାଦକଙ୍କ ନାମ କ'ଣ? ଉତ୍ତର, ତଥାଗତ ଶତପଥୀ। ଏବେ ଦେଖିବା ପ୍ରଶ୍ନ, ଉତ୍କଳିକା କାବ୍ୟର ରଚୟିତାଙ୍କ ନାମ କ'ଣ? ଉତ୍ତର, ରାଧାମୋହନ ଗଡ଼ନାୟକ। ଏବେ ଦେଖିବା ପ୍ରଶ୍ନ, ଓଡ଼ିଆ ଭାଷାର ବର୍ଣ୍ଣ ସଂଖ୍ୟା କେତେ? ଉତ୍ତର, 49 ଗୋଟି। ଏବେ ଦେଖିବା ପ୍ରଶ୍ନ, ଓଡ଼ିଶାର ଆଦିକବି କିଏ? ଉତ୍ତର, ସାରଳା ଦାସ। ପ୍ରଶ୍ନ, ଶ୍ରୀମଦ୍ ଭାଗବତ ଓଡ଼ିଆ ପୁସ୍ତକ ରଚୟିତାଙ୍କ ନାମ କ'ଣ? ଉତ୍ତର, ଜଗନ୍ନାଥ ଦାସ। ପ୍ରଶ୍ନ, ଓଡ଼ିଆ ସାହିତ୍ୟରେ କବିସୂର୍ଯ୍ୟ ନାମରେ କିଏ ପରିଚିତ? ଉତ୍ତର, ବଳଦେବ ରଥ। ପ୍ରଶ୍ନ, ଓଡ଼ିଆ ବର୍ଣ୍ଣବୋଧର ଲେଖକ କିଏ? ଉତ୍ତର, ମଧୁସୂଦନ ରାଓ। ଦେଖିବା ପ୍ରଶ୍ନ, ଓଡ଼ିଆ ସାହିତ୍ୟର ଆଧୁନିକ ଯୁଗ କେବେଠାରୁ ଆରମ୍ଭ ହୋଇଅଛି? ଉତ୍ତର, 1880 ମସିହା। ପ୍ରଶ୍ନ, ଓଡ଼ିଶାର ଆଦି ନାଟ୍ୟକାର ବୋଲି କାହାକୁ କୁହାଯାଏ? ଉତ୍ତର, ଜଗମୋହନ ଲାଲା। ପ୍ରଶ୍ନ, ବାଜି ରାଉତ କାବ୍ୟର ରଚୟିତାଙ୍କ ନାମ କ'ଣ? ଉତ୍ତର, ସଚ୍ଚିଦାନନ୍ଦ ରାଉତରାୟ। ପ୍ରଶ୍ନ, ମାଟିର ମଣିଷ ଉପନ୍ୟାସଟି କାହା ଦ୍ୱାରା ରଚିତ? ଉତ୍ତର, କାଳିନ୍ଦୀ ଚରଣ ପାଣିଗ୍ରାହୀ। ତ ଏହା ଥିଲା ଉଭୟ ଜୁନିୟର ଓ ସିନିୟର ପିଲାମାନଙ୍କ ପାଇଁ କୁଇଜ୍ ପ୍ରତିଯୋଗିତାର ସମସ୍ତ ପ୍ରଶ୍ନ ଓ ଉତ୍ତର। ପିଲାମାନେ, ଭିଡ଼ିଓଟି ଭଲ ଲାଗିଲା ତାହେଲେ ଲାଇକ୍, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।